ପଦରରେ ଆଜି କଣ ଲଗା ହଉଥିଲା? ରାମ ରାମ ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟା ଆଉ ଦିନ ସାରା ଘରେ ରହି ବୋର ଲାଗିଲାଣି ବୋଲି ମୁଁ ହିରୋଇନକୁ ଘରୁ ବାହାରକୁ କାଢିଦେଲି। ହିରୋଇନକୁ ଘରୁ ବାହାରକୁ କାଢି ସାରିଲା ପରେ ମୁଁ ପଳେଇ ଆସିଲି ଶିବରାମ ଘର ଘରକୁ। ଶିବରାମ ଘର ଘରକୁ ଆସିକି ଦେଖିଲା ବେଳକୁ ଶିବରାମ ଲାଗିଛି ରୋଷେଇ କରିବାରେ। ଭିଡିଓ ଟିକେ ସୁଟ୍ କରିବାକୁ କହିଲି ବୋଲି ମନା କରିଦେଲା। କିସ ପାଇଁ ବେଲେ ପିଲାକୁ ଆମର ଲାଜ ମାଡୁଛି ନା, ସେଥିପାଇଁ। ତାପରେ ଶିବରାମ ପଇଡ଼ ଗୋଟେ ଦେଲା, କହିଲା କି ନେ, ପଇଡ଼ଟାକୁ ପଣା କରେ, ମିଶିକି ପଇଡ଼ ପାଣି ଟିକେ ପିଇବା। ସିଏ ତାର ରୋଷେଇ କରିବାରେ ଲାଗିଲା, ମୁଁ ପଇଡ଼ ଧରି କଣା କରିବାରେ ଲାଗିଲି। ପଇଡ଼ କଣା ହେଇସାରିଲା ପରେ ସବୁ ପଇଡ଼ ପାଣି ଗୋଟେ ଗ୍ଲାସକୁ କାଢିଦେଲି। ଗ୍ଲାସକୁ କାଢି ସାରିଲା ପରେ ଦେଖିଲି ପଇଡ଼ ପାଣି ପୁରା ଖରାପ ହୋଇଯାଇଥିଲା। ଭାବିଲି ଭିତରେ ନଡ଼ିଆ ଟିକେ ଭଲ ଥିବ ବୋଲି, କିନ୍ତୁ ନଡ଼ିଆ ବି ପୋଚେକା ହୋଇଯାଇଥିଲା। ପଇଡ଼ ପାଣି ତ ପିଇ ପାରିଲୁ ନାହିଁ, ହଉ ଛାଡ ଆଉ। ତାପରେ ଶିବରାମର ରୋଷେଇ ସରିଲା ପରେ ପଳେଇ ଆସିଲୁ ଷ୍ଟାଡିୟମ ଆଡେ। ଷ୍ଟାଡିୟମକୁ ଆସିକି ଦେଖିଲା ବେଳକୁ ଷ୍ଟାଡିୟମରେ କିଏ ବି ଜଣେ ନାହିଁ। ବିଜାର ତ ଲାଗୁଥିଲା, କଣ କରୁ? ପୁଣି ପଳେଇ ଆସିଲୁ ନଈମାଳ ଆଡେ। ନଈମାଳକୁ ଆସିକି ଦେଖିଲା ବେଳକୁ ପ୍ରଶାନ୍ତ କୁହରୁ ପାଣି କାଢିବାରେ ଲାଗିଛି। କିସ ପାଇଁ ବେଲେ ପ୍ରଶାନ୍ତ ଘର ପଦରେ ଲଗା ଚାଲିଛି ମରିଚ ଗଛ। ତ ମରିଚ ଗଛରେ ପାଣି ଦେବା ପାଇଁ ପ୍ରଶାନ୍ତ କୁହରୁ ପାଣି କାଢୁଥିଲା। ଆଉ ଭାବିଲ କି ପଦର ଆମର ବୋଲି? ଆମର ନାଇଁ ବା, ପ୍ରଶାନ୍ତ ଘର। କୁହରୁ ପାଣି କାଢି କାଢି ପ୍ରଶାନ୍ତ ହାଲିଆ ହେଇଗଲାଣି ବୋଲି ମୁଁ ଟିକେ ହେଲ୍ପ କରିଦେଲି, ଟିକେ ବା, ବେଶୀ ନାହିଁ। ତାପରେ ଅନ୍ଧାର ହୋଇ ଆସିଲାଣି ବୋଲି ମୁଁ ହିରୋଇନକୁ ଧରି ପଳେଇ ଆସିଲି ଘରକୁ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରାମ ରାମ।